ଅନେକ ଲୋକ ମଧ୍ୟ ଆସନ୍ତି ଏଠି ଦେଖିବା ପାଇଁ, ଆଉ ଅନେକ ଲୋକ ମଧ୍ୟ ଆଉ ନିଜର ପାପକୁ ସ୍ୱୀକାର କରି ଏ ମଧ୍ୟକୁ ଆସନ୍ତି। ପ୍ରଭୁ ମଧ୍ୟ ତାଙ୍କୁ କ୍ଷମା କରନ୍ତି। ଆଉ ଆପଣମାନେ ଦେଖନ୍ତୁ କେତେ ଗହଳି ଅଛନ୍ତି। ଆଉ ଏ ଜୁବଲିରେ ପ୍ରଭୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ, ଆଶୀର୍ବାଦ ମଧ୍ୟ କରନ୍ତୁ, କାହିଁକିନା ପରମେଶ୍ୱର ଏଇ ଦିନରେ ଆଉ ପ୍ରତ୍ୟେକ ବର୍ଷରେ ମଧ୍ୟ ଆଉ ଫେବୃଆରୀ 6 ତାରିଖରେ ହୁଏ। ପ୍ରତ୍ୟେକ ବର୍ଷରେ ଆପଣମାନେ ଆଉ ଯେଉଁଠି ବି ମଧ୍ୟ ଥିଲେ ଆପଣମାନେ ମଧ୍ୟ ଦେଖି ଆସନ୍ତୁ ଆଉ ମଜା ମଧ୍ୟ ନିଅନ୍ତୁ ଆଉ ପ୍ରଭୁଙ୍କୁ ମଧ୍ୟ ଆପଣମାନେ ଆଉ ଅନୁତାପ କରନ୍ତୁ, କାହିଁକିନା ଏହି ଦିନରେ ପରମେଶ୍ୱର ଜୁବଲି ଉତ୍ତମ ରୂପେ ପାଳିବା ନିମନ୍ତେ ଦେଇଛନ୍ତି। ଆଉ ସେ ଉତ୍ତମ ରୂପେ ପାଳିବା ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ମଧ୍ୟ କୃପା କରନ୍ତୁ, ବ୍ଲେସ୍ କରନ୍ତୁ, ଆଶୀର୍ବାଦ ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା କେତେ ମଜାରେ ଆଉ ଲାଇନ୍ରେ ପାଳକମାନେ ଆଉଛନ୍ତି, ଆଉ ସାଇଡ଼୍ ସାଇଡ଼୍ ମା ମାନେ ମଧ୍ୟ ସେ କ'ଣ କହିବେ ଟେକି ଗୁଡ଼ାକ ସବୁ ମାନେ ମୁଣ୍ଡରେ ରଖି କେତେ ସୁନ୍ଦରରେ ଯାଉଛନ୍ତି, ସେପଟେ ମଧ୍ୟ ଏପଟେ ମଧ୍ୟ। ଆଉ ଦେଖନ୍ତୁ ଆଉ ଖୁସିରେ, ଆନନ୍ଦରେ, ଉଲ୍ଲାସରେ ପ୍ରଭୁଙ୍କର ପ୍ରଶଂସା ଗାୟନ କରନ୍ତୁ। ଦେଖନ୍ତୁ କେତେ ମଜାରେ, କେତେ ଦାଡ଼ିରେ ପରମେଶ୍ୱରଙ୍କ ପାଇଁ କେତେ ରାସ୍ତାରେ ଆସିଛନ୍ତି। ଆଉ ଏ ଜୁବଲି ଆଉ ସଦାବେଳେ ଏମିତି ହଉ ଆଉ ପ୍ରଭୁଙ୍କ ନିମନ୍ତେ ଆଉ ପ୍ରଶଂସା ଗାନ ମଧ୍ୟ ହଉ, କାହିଁକିନା ପରମେଶ୍ୱର ଆଉ ସବୁ ଆଉ ସମସ୍ତଙ୍କୁ ଆଉ ଉଲ୍ଲାସରେ ଆନନ୍ଦରେ ସମସ୍ତଙ୍କୁ ଆଉ ଡାକନ୍ତି। କିନ୍ତୁ ଆଉ ଲୋକମାନେ ହିଁ ଜାଣନ୍ତି ନାହିଁ ଆଉ ଲୋକମାନେ ହିଁ ଚିହ୍ନନ୍ତି ନାହିଁ ଯେ ଆଉ ପରମେଶ୍ୱର କିଏ, ଆଉ ପରମେଶ୍ୱର କେଉଁଠି, ଆଉ ପରମେଶ୍ୱର କିଏ ସିଏ, ଆଉ ତାଙ୍କ ନିମନ୍ତେ ଆମେ ଆଉ ଆସିବୁ ଆଉ ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବୁ ବୋଲି ଲୋକମାନେ ଭାବନ୍ତି କେତେ ଜଣ। କିନ୍ତୁ ଆଉ ହିନ୍ଦୁ ଲୋକମାନେ ବି କେତେ ଜଣ ଜାଣନ୍ତି ନାହିଁ ଯେ ଆଉ ପରମେଶ୍ୱର ଜୀବନ ଦେବା ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ ଆଉ ଅନେକ ଆଉ ତାଡ଼ନା ମଧ୍ୟ ଦିଅନ୍ତି। କିନ୍ତୁ ପରମେଶ୍ୱରଙ୍କ ପାଇଁ ଆମେ ସମସ୍ତେ ଏକାଠି ହେଇ ଆମେ ରାସ୍ତାକୁ ଆସି କେତେ ଆନନ୍ଦରେ, କେତେ ଖୁସିରେ ପ୍ରଭୁଙ୍କ ନିମନ୍ତେ ଆମେ ଆଗକୁ ଯାଉଛୁ। ଦେଖନ୍ତୁ ଆଉ ମଜା ମଧ୍ୟ ନିଅନ୍ତୁ। କେତେ ମଜା, ପୁରା ଆନନ୍ଦ ଲାଗୁଛି। ଏ ସ୍ଥାନକୁ ଆସି ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, କାହିଁକିନା ପାଳକମାନଙ୍କୁ ଦେଖିକି ନିଜର ଆତ୍ମା ପ୍ରାଣ ବି ପ୍ରଭୁଙ୍କୁ ସମର୍ପଣ କରି ଆମେ ବି ଆଉ ତାଙ୍କ ପରେ ହେବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବା। କେତେ ମଜାରେ ଲାଇନ୍ରେ ଯାଉଛନ୍ତି ଦେଖନ୍ତୁ, କେତେ ଲମ୍ବା ହେଇଛି ଗାଡ଼ି ଦେଖନ୍ତୁ, କେତେ ଦୂର। ଏହା ଦ୍ୱିତୀୟ କାଶ୍ମୀର ଦାରିଙ୍ଗବାଡି। ଆପଣମାନେ ବି ଆଉ ଦାରିଙ୍ଗବାଡି ଆଉ ଫେବୃଆରୀ 6 ତାରିଖରେ ଆସନ୍ତୁ, ଦେଖନ୍ତୁ। ସବୁ ବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଇଯାଇଛି। ଆଉ ଦେଖନ୍ତୁ ପାଳକମାନେ କେତେ ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ ତାପରେ ଆଉ ରୁମ୍ରେ ମଧ୍ୟ ଚର୍ଚ୍ଚରେ ମଧ୍ୟ ପହଞ୍ଚିଗଲେ। ପହଞ୍ଚି ଯାଇକି ଆଉ ପ୍ରସେସନ୍ ମଧ୍ୟ ଚାଲିଛି ଆଉ କେତେ ଗହଳି ମଧ୍ୟ ହେଇଛନ୍ତି। ଭୟଙ୍କର ପ୍ରଭୁଙ୍କ ନିମନ୍ତେ ଆଉ ସମସ୍ତେ ଏକାଠି ହୋଇଛନ୍ତି। ଆଉ ପ୍ରଭୁ ମଧ୍ୟ କହିଛନ୍ତି, ସମସ୍ତେ ମୋ ନାମରେ ତୁମେ ପ୍ରଶଂସା ଗାନ ଆରାଧନା କର ବୋଲି ପରମେଶ୍ୱର କହିଛନ୍ତି। ଆଉ ସମସ୍ତେ ତାଙ୍କ ନିମନ୍ତେ ସମସ୍ତେ ଆଉ କେତେ ଦୂର ଲୋକ ମଧ୍ୟ ଆସିକି ପ୍ରଭୁଙ୍କ ନିମନ୍ତେ ଆଉ ଏହି ସୁଯୋଗ ଆଉ ଯୋଗ ମଧ୍ୟ ଦେଇପାରିଛନ୍ତି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଜକୁ ମଧ୍ୟ ଆମେ ପରିବର୍ତ୍ତନ କରିବା, ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଆମେ ପ୍ରସ୍ତୁତ ହେବା। ଆଉ ଦେଖନ୍ତୁ ଆଉ କେତେ ଆନନ୍ଦରେ ଆଉ କେତେ ନାଚ ଡ୍ୟାନ୍ସ ପ୍ରୋଗ୍ରାମ ସବୁ ହେଉଛି ଆଉ କେତେ ଗହଳି ମଧ୍ୟ ଅଛନ୍ତି। ଆଉ ଏମିତି ଠିକ୍ ଏମିତି ପରମେଶ୍ୱରଙ୍କ ପାଇଁ ଆମେ ସମସ୍ତେ ଗହଳି ହେଇକି ଆଉ ପରମେଶ୍ୱରଙ୍କ ପାଇଁ ସଦାବେଳେ ଆଗକୁ ଯିବା ପାଇଁ ଚେଷ୍ଟା କରିବା। ଏ ଛୋଟ ଆଦେଶ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ।